ଦୀର୍ଘ ଦିନର ଅପେକ୍ଷା ପରେ ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଅଯୋଧ୍ୟାରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ହୋଇସାରିଛି। ରାମଲାଲାଙ୍କର ଦର୍ଶନ ପାଇଁ ଭକ୍ତମାନଙ୍କର ସୁଅ ଛୁଟୁଛି। ଜୟ ଶ୍ରୀରାମ ଧ୍ୱନିରେ କମ୍ପୁଛି ପୁରା ପରିବେଶ। ସତରେ ସେହି ପ୍ରାଣ ପ୍ରତିଷ୍ଠା ମୁହୂର୍ତ୍ତରେ ଏକ ଭାବବିହ୍ୱଳ ପରିବେଶ ସୃଷ୍ଟି ହୋଇଥିଲା। ସବୁ ଭକ୍ତଙ୍କ ଆଖିରୁ ଧାର ଧାର ଲୁହ ଝରି ପଡ଼ିଥିଲା। ସମସ୍ତେ ରାମଲାଲାଙ୍କର ଦର୍ଶନ କରି ବହୁତ ଖୁସି ହୋଇଯାଇଥିଲେ। ଆଉ ଭଗବାନଙ୍କର ସୁନ୍ଦର ଓ ଦିବ୍ୟ ମୂର୍ତ୍ତି ସମସ୍ତଙ୍କୁ ମୋହିତ କରିଥିଲା। ତେବେ ଦୀର୍ଘ ପ୍ରତୀକ୍ଷା ପରେ ଜାନୁଆରୀ 22 ତାରିଖରେ ଅଯୋଧ୍ୟା ଜନ୍ମଭୂମି ସ୍ଥାନରେ ବିରାଜିଛନ୍ତି ପ୍ରଭୁ ରାମଲାଲା। ଦର୍ଶନ ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଜମୁଛି। ବିଭିନ୍ନ ଲୋକ ନିଜ ମନ ମୁତାବକ ରାମଲାଲାଙ୍କ ପ୍ରତି ନିଜର ଭକ୍ତିଭାବ ପରିପ୍ରକାଶ କରୁଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଏମିତି ଜଣେ ରାମଭକ୍ତ ସାମ୍ନାକୁ ଆସିଥିଲେ, ଯିଏ ନିଜର ଦାମୀ ଜାଗୁଆର ଏକ୍ସଏଫ୍ କାର୍ଟିକୁ ଅତି ସୁନ୍ଦର ଭାବେ ରାମଙ୍କ ଚିତ୍ରରେ ଚିତ୍ରିତ କରିଥିଲେ, ଯାହା ଏବେ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିଛି। ଏହି ଭକ୍ତ ଜଣଙ୍କ ଗୁଜରାଟର ଜଣେ ବ୍ୟବସାୟୀ, ଯାହାଙ୍କ ନାଁ ସିଦ୍ଧାର୍ଥ ଦୋଷୀ। ସିଦ୍ଧାର୍ଥ ନିଜର ବିଳାସପୂର୍ଣ୍ଣ ଜାଗୁଆର ଏକ୍ସଏଫ୍ କାର୍ଟିକୁ ପ୍ରଭୁ ରାମଙ୍କ ଚିତ୍ରରେ ଚିତ୍ରିତ କରିଥିଲେ। ଏହା ସହିତ ଅଯୋଧ୍ୟା ରାମ ମନ୍ଦିରର ଏକ ଚିତ୍ର ମଧ୍ୟ କାରର ବୋନେଟରେ ସଂସ୍କୃତରେ ଶ୍ଲୋକ ସହିତ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କର ଜଣେ ବଡ଼ ପ୍ରଶଂସକ ଭାବରେ ଜଣାଶୁଣା ସିଦ୍ଧାର୍ଥ ଉକ୍ତ ପ୍ରାଣପ୍ରତିଷ୍ଠା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଗୁଜରାଟରୁ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ। ତେବେ ସେ ସୋସିଆଲ ମିଡିଆ ବ୍ୟବହାରକାରୀଙ୍କର ଦୃଷ୍ଟି ଆକର୍ଷଣ କରି ଇନଷ୍ଟାଗ୍ରାମରେ ତାଙ୍କର ଯାତ୍ରା ବିଷୟରେ ଏକ ଭିଡିଓ ସେୟାର କରିଛନ୍ତି। ଭିଡିଓଟିରେ ହାଲକା କମଳା ରଙ୍ଗରେ ଚିତ୍ରିତ ଏକ ବିଳାସପୂର୍ଣ୍ଣ ସେଡନ୍ କାର୍ ରାସ୍ତାରେ ଯାଉଥିବାର ଦେଖିବାକୁ ମିଳୁଛି। ଦର୍ଶକମାନେ କାର୍ଟିରେ ରାମଙ୍କର ଚିତ୍ର ଦେଖିପାରିବେ। ଏହା ସହ ସେ ପ୍ରଭୁ ରାମଙ୍କର ପ୍ରତିମୂର୍ତ୍ତି ଥିବା ଏକ ପତାକା ମଧ୍ୟ କାରରେ ଲଗାଇଛନ୍ତି। ତେବେ କାର୍ଟି ରାସ୍ତାରେ ଯିବା ସମୟରେ ସଭିଏଁ ଦେଖି ଚକିତ ହୋଇଯାଇଥିଲେ। ଇଭେଣ୍ଟ ସ୍ଥଳରେ ବି ତାଙ୍କ କାରକୁ ଦେଖି ସଭିଏଁ କିଛି ସମୟ ପାଇଁ ଅଟକି ଯାଉଥିଲେ। ଏହି ଅବସରରେ ଅଭିନେତା ତଥା ରାଜନେତା ମନୋଜ ତିୱାରୀଙ୍କ ସହ ଫଟୋ ଉଠାଇବାର ସୁଯୋଗ ପାଇଥିଲେ ସିଦ୍ଧାର୍ଥ, ଯାହା ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି। ଏହା ବ୍ୟତୀତ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମଧ୍ୟ ଜାଗୁଆର ସହିତ ଏକ ପୋଜ୍ ଦେଇଛନ୍ତି। ସୂଚନା ଥାଉ କି ସିଦ୍ଧାର୍ଥ ନିଜ କାରକୁ ଏଭଳି ଚିତ୍ରିତ କରିବା ଘଟଣା ପ୍ରଥମ ନୁହେଁ। ଗତବର୍ଷ ସେ ଅମୃତ ମହୋତ୍ସବ ଜି-20 ଅବସରରେ ବି ନିଜ ଗାଡ଼ିକୁ ସଜାଇଥିଲେ। ତେବେ ଜାଗୁଆର ଏକ୍ସଏଫ୍ ଏକ ବିଳାସପୂର୍ଣ୍ଣ କାର୍, ଯାହା ମର୍ସିଡିଜ୍ ବେଞ୍ଜ ଇ କ୍ଲାସ୍ ଏବଂ BMW 5 series ସହିତ ପ୍ରତିଦ୍ୱନ୍ଦିତା କରେ। ତେବେ ଏହି କାର୍ଟି 2.0 ଲିଟର 4 ସିଲିଣ୍ଡର ବିଶିଷ୍ଟ ଡିଜେଲ ଇଞ୍ଜିନ୍ ସହିତ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭିଡିଓ ଆପଣଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ଜଣାନ୍ତୁ। ଯଦି ଏହି ଭିଡିଓଟି ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭିଡିଓ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.